1/1/2026, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଏଠି ମୁଁ ଚାଲିଛି ବ୍ୟାଚ୍ ଫିଷ୍ଟକୁ। ଆଉ ଏଠି ଟ୍ରେନରେ ଯାଉଛୁ ଆମେ, ମୁଁ ଆଉ ଛୁଆ ଦୁଇ ଜଣ। ଆକ୍ଚୁଆଲି ମୁଁ ଗୋଟେ ଦିନ ଆଗରୁ ଯାଉଛି, କାରଣ ଗୋଟେ ଦିନ ଆଗରୁ ମୁଁ ଘରେ ରହିବି ବାପା ବୋଉଙ୍କ ସାଙ୍ଗରେ। ତା ପରଦିନ ମୁଁ ସକାଳୁ ସକାଳୁ ବାହାରି ଯିବି ଭୋଜିକୁ। ତ ଏଠି ଦେଖିପାରୁଥିବେ, ମୁଁ ନୟାଗଡ଼ ଟାଉନରେ ଠିଆ ହେଇଛି। ଆଉ ଷ୍ଟେସନରୁ ଆସିକି ମୋ ଭାଇ ଛୁଆ ଦୁଇଟାକୁ ନେଇକି ପଳେଇଛି। ବାବା ଆଉ ମୁଁ ଅପେକ୍ଷା କରିଛୁ ଯିବା ପାଇଁ। ଆଉ ଏଠି ଆମେ ବସ୍ରେ ଏବେ ଯାଉଛୁ। ଏଇଟା ଦେଖିପାରୁଥିବେ ମୋ କଲେଜ। ଆଉ ମହୋତ୍ସବ ପାଇଁ ଏତେ ଭିଡ଼, ଏତେ ଭିଡ଼ ନୟାଗଡ଼ରେ, କହିବା କଥା ନୁହେଁ। ଆଉ ଟ୍ରାଫିକ୍ ଜାମ୍ ବି ହେଇଯାଉଛି। ଏଇଟା ତା ପରଦିନ ସକାଳର ଭିଡ଼ିଓ। ସକାଳୁ ଦେଖିପାରୁଥିବେ, ଏଠି ମୋ ପୁଅ ଟିକେ ରୁଷୁଛି, ରାଗୁଛି, ଏମିତିକା ଟିକେ ହେଉଛି ତା ମାମୁଁ ଉପରେ କି ସକାଳୁ ମୋତେ ଗାଡ଼ି ଦେ, ମୁଁ ଗାଡ଼ି ଚଲେଇବି। ତା ପାଇଁ ତା ମାମୁଁ ଗାଡ଼ି ଆଣିଦେଇଛି। ତ ଦେଖନ୍ତୁ, ଏଠି ଚାର୍ଜ ନାହିଁ ଗାଡ଼ିର, ତାକୁ ଗୋଇଠା ମାରୁଛି, ଫିଙ୍ଗୁଛି। ସେମାନେ ମାମୁଁକୁ ମାମୁଁ ବୋଲି ଭାବୁନାହିଁ ଜମା ବି। ସେ ଭାବୁଛି ମାମୁଁ ଗୋଟେ ସାମାନ। ଆଉ ଏଠି ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେମିତି ଲାଗୁଛି, ନିଶ୍ଚୟ ଭଲ ଲାଗୁଛି। ଆଉ ଏଇଟା ହେଉଛି ବାରିପଟ। ବାରିପଟ ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ର ପଛପଟେ ହିଁ ଆମେ ଭୋଜି କରିବୁ। ଏଇଟା ହେଉଛି ଆମର ମାନେ ସ୍କୁଲ ଟାଇମ୍ର ଜାଗା, ଯେଉଁଠିକି ସ୍କୁଲ ଟାଇମ୍ରେ ବି ଆମେ ଏଠି ଫିଷ୍ଟ କରୁ। ଟ୍ୟୁସନ୍ ସାର୍ ମିଶିକି ଆମକୁ ଆଣିକି ଏଠି ଭୋଜି କରନ୍ତି। ଆଉ ଏଠିକି ଆମ ଗମେଶୁଣୀ ଠାକୁରାଣୀ, ମା ଠାକୁରାଣୀ ଅଛନ୍ତି, ସେଇଟା ମୁଁ ନେଇପାରିଲିନି। ଆଉ ଇଏ ହେଉଛନ୍ତି ମୋ ବେଷ୍ଟି, ମୋ ବେଷ୍ଟ ଫ୍ରେଣ୍ଡ, ମୋ ଅଭଡ଼ା। ଆଉ ବାକି ସାଙ୍ଗମାନେ ଆସିବେ। ତ ଏବେ ଆମେ ଦୁଇ ଜଣ ଆସିଛୁ ଫାଷ୍ଟ। ଆଉ ଏଠି ପାହାଡ଼ ଉପରକୁ ଆମେ ଆସିଛୁ। ପାହାଡ଼ ଉପରେ ଟିକେ ବସିବୁ, ଭିଡ଼ିଓ କରିବୁ, ଫଟୋ ଉଠେଇବୁ। ଆଉ ଏଠି ପାହାଡ଼, ଆଗରୁ ଆମେ ପୁରା ଉଚ୍ଚା, ମାନେ ସବୁଠୁ ଉଚ୍ଚା ଯେଉଁ ପାହାଡ଼, ଆମେ ସେଇ ଉପରକୁ ବି ଚଢ଼ି ଯାଉଥିଲୁ। ଏବେ କିନ୍ତୁ ଆଉ ସେ ସାହସ ନାହିଁ। ପିଲାବେଳେ ଯେଉଁ ସାହସ ଥିଲା, ଏବେ ଆଉ ସେଟା ଜମା ବି ଜମା ବି ନାହିଁ। ଆଉ ଏଠି ଆମକୁ ଦେଖିକି ମୋ ଝିଅ ଧାଇଁ ଆସିଲାଣି। ଏଠି ଦେଖନ୍ତୁ, ସେ ଆସୁଛି ଚଢ଼ିକି। ମୁଁ ତାକୁ ନାହିଁ କଲେ ବି ଶୁଣୁନି, ଉପରକୁ ଆସୁଛି ଆମ ସାଙ୍ଗରେ ଫଟୋ ଉଠେଇବ ବୋଲି। ଆଉ ଏଠି ଆମର ମଟର ମଝିରେ ଅଛି, ବାଲ୍ଟି ବି ମଝିରେ ଅଛି। ଆଉ ଆମେ ସବୁ ସାଙ୍ଗମାନେ ମିଶିକି ମଟର ଛଡ଼ଉଛୁ, ମଟର ଛଡ଼ଉଛୁ। ଏଇଟା ଚିଲି କୋବିରେ ପଡ଼ିବ। ସବୁ ସାଙ୍ଗମାନେ ଟିକେ ସମୟ ଆମେ ମଜାମସ୍ତି କଲୁ। ଆଉ ଟିକେ ଜଲ୍ଦି ଆସିଥିଲେ ସମସ୍ତେ ଆମେ ଟିକେ ମଜାମସ୍ତି କରିଥାନ୍ତୁ। ଆଉ ଏଠି ଦେଖିପାରୁଥିବେ, ସବୁ ରୋଷେଇ ଚାଲିଛି, ପ୍ରିପାରେସନ୍ କିଛି ହେଇଗଲାଣି।
ଆମେ କିନ୍ତୁ କିଛି କାମ କଲୁନୁ, ଆମେ ମସ୍ତି କଲୁ। ଯେମିତିକି ପୂଜା ଭୁଜି ହୁଏ, ସାର୍ମାନେ ସବୁ ବୁଝନ୍ତି, କରନ୍ତି।
ରୋଷେଇ।
ଆମେ ଖାଲି ଆସୁ ଆଉ ବୁଲୁ, ଭୋଜି ଖାଇକି ଯାଉ, ସେଇଭଳିଆ ହେଲା। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି ମସରୁମ୍। ମସରୁମ୍କୁ ପୁରା ଛାଣିକି ଖୋଳା କରିଦେଇଛନ୍ତି। ଆଉ ତଳେ ଅଛି ଚିଲି କୋବି, ସେ ବି ଛାଣିକି ଛଣା ହେଇକି ଅଛି। ଆଉ ଏଇଟା ହେଉଛି ଜିରା ରାଇସ୍। ଆଉ ଏଠି ଦେଖିପାରୁଥିବେ, ସବୁ ପଡ଼ିଛି ସବୁ ଏମିତି। ଏସବୁ ସେମାନେ ଅଛନ୍ତି, କାଟିବା ପାଇଁ ବି ଲୋକ ଅଛନ୍ତି। ଖାଲି ମଟରଟା ଆମେ ଛିଲିଦେଲୁ ଆଉ ଛିଲିକି ଦେଇଦେଲୁ। ଏବେ ଆମେ ଯିବୁ ସମସ୍ତେ ମ୍ୟୁଜିକ୍ ଚେୟାର ପାଇଁକା। ଆଉ ସବୁ ସାଙ୍ଗମାନେ ମିଶିକି ଆମେ ଗୁପଚୁପ୍ ବି ଖାଇସାରିଛୁ। ଗୁପଚୁପ୍ ଭିଡ଼ିଓଟା ମୁଁ ପରେ ପକେଇବି। ଏବେ ଦେଖିପାରୁଥିବେ, ମ୍ୟୁଜିକ୍ ଚେୟାର ପାଇଁକା ଆମେ ଆସିଛୁ।
ଜହ୍ନ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଦେଇଛି ବେବି।
ମୁଁ ଗୁପଚୁପ୍ ଖାଇବା ବହୁତ ଦିନ ହେଲା ଛାଡ଼ି ଦେଇଥିଲି, ଖାଉନଥିଲି। କେବଳ ଘରେ ନିଜେ ବନେଇଲେ ଖାଉଥିଲି, ବାହାରେ ଖାଉନଥିଲି। କିନ୍ତୁ ସାଙ୍ଗମାନଙ୍କୁ ଦେଖିକି ଫାର୍ଷ୍ଟ ଟାଇମ୍ ଖାଇଲି। ଫାର୍ଷ୍ଟ ଟାଇମ୍ ନୁହଁ, ସ୍କୁଲ ବେଳେ ଖାଏ। ଆଉ ଏଠି ଆମର ଭୋଜି ଖାଇବା ଚାଲିଛି, ସରିଲାଣି। ସନ୍ଧ୍ୟା ନଇଁ ଆସିଲାଣି ଯେହେତୁ ଆମେ ଖାଇକି ଘରକୁ ବାହାରିବୁ, ନହେଲେ ପୁରା ସନ୍ଧ୍ୟା ହେଇଯିବ। ପୁଣି ଆମ ସାଙ୍ଗରେ ଛୁଆ ବି ଅଛନ୍ତି, ସେଥିପାଇଁ ଆମେ ସମସ୍ତେ ଛୁଆ, ମା ଛୁଆ ସବୁ ବସିଯାଇଛୁ। ଆଉ ଏଇ ଭିତରେ ମୋ ଛୁଆମାନେ ବି ଅଛନ୍ତି। ଫାଷ୍ଟ ଆମେ କହିଲୁ ଛୁଆମାନେ ଖାଇଦିଅନ୍ତୁ, ତାପରେ ଆମେ ଖାଇବୁ। କିନ୍ତୁ ଯେହେତୁ ଲେଟ୍ ହେଇଯାଉଛି, ତ ସମସ୍ତେ ପୁଅମାନେ କହିଲେ, ନାଇଁ ନାଇଁ, ତମେ ଖାଇଦେଇକି ଆଉ ତମେ ପଳାଅ, ଲାଷ୍ଟକୁ ଆମେ ଖାଇବୁ ଆଉ ମଜାମଜି କରିକି ଆମେ ଆମର ଯିବୁ। ତ ସେମାନେ ରହିଲେ ମଜାମଜି କରିବା ପାଇଁକା। ମଜାମଜି କରିକି ସେମାନେ ଲାଷ୍ଟରେ ଖାଇକି ଆସିବେ। ଆଉ ଏଠି ସବୁ ସାଙ୍ଗ ଆସିନାହାନ୍ତି। ଆକ୍ଚୁଆଲି ଆମ କ୍ଲାସ୍ରେ 50-60 ପିଲା ହେବେ, କିନ୍ତୁ 50-60ରୁ ଆମେ ଅଧା ପିଲା ଆସିଥିଲୁ, ଆଉ ଅଧା ରହିଯାଇଛନ୍ତି। ସେମାନେ କୌଣସି କାରଣବଶତଃ ଆସିନାହାନ୍ତି। କିନ୍ତୁ ଆମେ ଯେତିକି ବି ଆସିଥିଲୁ, ଆମେ ବହୁତ ମଜା କଲୁ, ବହୁତ ମସ୍ତି କଲୁ, ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚୟ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।